ଆମ ନୂଆ ପିସିସି ମଙ୍ଗୁଆଳ ଶରତ ପଟ୍ଟନାୟକ ସାରେ। ହଁ ରେ ଭାଇ, ସାର୍ଙ୍କୁ ତ ଏଇନେ ନିହାତି କାଳିଆ ଆଶିଷ ଲୋଡ଼ା। ହେଇ ଦେଖୁନାହାନ୍ତି, ଆଶିଷ ନେବାକୁ ସାରେ ପୁରା ବେଗି ବେଗି ଚାଲି ଆଇଲେଣି। ଓ ହେଇ ମୋ ଚଲା ଦେଖିକି କିଏ ଜଣେ କହିଲେଣି, ଆରେ ଆସ୍ତେ ଆସ୍ତେ ଆସ। କି କଥା ଭାଇ ତମେ କହୁଛ? ଦେଖୁଛ, ଶରତ ସାର୍ ଆମର ଏତେ ଦିନ ପରେ ଗୋଡ଼ କାଢ଼ିଛନ୍ତି, ଆଉ ଆସ୍ତେ ଯିବେ? ଆଉ ନା, ଦଳଟା ତାଙ୍କର ଏତେ ଆସ୍ତେ ଆସ୍ତେ ଆଉଛି ଯେ 22 ବର୍ଷ ହେଲା କ୍ଷମତାକୁ ଆସିପାରୁନାହାନ୍ତି। ତେଣୁ ମଙ୍ଗୁଆଳ ଆମର ଜୋରରେ ନ ଚାଲିଲେ ଦଳକୁ ଦୌଡ଼େଇବେ କେମିତି? ନା କ'ଣ ଶରତ ଭାଇ, ଆମେ ଠିକ କହିଲି ତ? ଏଇଁ, ଇଏ କ'ଣ କହିଲେଣି, ସିଆଡ଼େ ମନ୍ଦିର ବନ୍ଦ ହେଇଯିବ। ହଇରେ ନାରାୟଣ, ତା ମାନେ ସାର୍ ଦଳକୁ ଉଠେଇବା ପାଇଁ ନୁହଁ, କାଳେ ପହଡ଼ ପଡ଼ିଯିବ ବୋଲି ତରତର ହେଇକି ଯାଉଛନ୍ତି। ହଁ ରେ ଭାଇ, ତମେ କଥାଟାକୁ ଭିତିରି ହେଇକି ବୁଝିବ ନା ଆଉ। ଏତେ ଆଶା ନେଇକି ଆସି ଯଦି କାଳିଆ ଦର୍ଶନ ନ ମିଳିବ, ତାହେଲେ ଲାଭ କ'ଣ କହୁନାହାନ୍ତି? ତା ଛଡ଼ା ଭାଇ, ପିସିସି ଡଙ୍ଗାକୁ କୂଳରେ ନଗେଇବା ଅର୍ଥ ଟାଇଟାନିକ ଜାହାଜକୁ ଆଟଲାଣ୍ଟିକ ମହାସାଗରରୁ ଉଦ୍ଧାର କରିବା ସହ ସମାନରେ ବାପା। ତେଣୁ ହେ କାଳିଆ, ତୁ ହିଁ କେବଳ ଭରସା, ତୁ ହିଁ ସାହା। ଇଲୋ ବୋଉ, କାଳିଆ କଥା କହୁ କହୁ ଏଠି କେଡେ ଜୋରେ ଜୟ ଜଗନ୍ନାଥ ଶୁଭିଲାଣି। ଆଉ ଏତେ ଜୋରେ ଡାକ ଶୁଣିଲେ ଜଗନ୍ନାଥ ଶୋଇଥିଲେ ଉଠିଯିବେ। ହୋ ହଉ, ଜଗନ୍ନାଥଙ୍କୁ ଉଠେଇ ସାରିକି ସାର୍, ଏ ସରି, ଜଗନ୍ନାଥଙ୍କୁ ଦର୍ଶନ କରିସାରି ସାର୍ ଆମର କ'ଣ କହୁଛନ୍ତି ଟିକେ ଶୁଣିଦବା।
ଭୋଟ ସଂଖ୍ୟା କାହିଁ କମୁଛି? କଂଗ୍ରେସ ଭୋଟ ତ କୁଆଡ଼େ ଯାଉଛି?
ସତରେ ନାରାୟଣ, ଲୋକଟା ମନ୍ଦିର ଦର୍ଶନ ସାରିକି ଆସୁ ଆସୁ ଏମିତିଆ ନକାରାତ୍ମକ ପ୍ରଶ୍ନ ପଚାରୁଛ। ମଲା, ତମେ କାହିଁ ଛାନିଆ ହଉଛ ବା? ସାର୍ ଆମର କି ଉତ୍ତର ଦେଲେଣି ଶୁଣୁନାହାନ୍ତି।
ମୁଁ ଆସିବାର ମାତ୍ର 7-8 ଦିନ ହେଇଛି। ଟିକେ ୱେଟ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। Everything will be okay, no problem.
ହଁ ସତେ? ହଉ ରେ ନାରାୟଣ, ତୁ ବି ଅଛୁ, ମୁଁ ବି ଅଛି, ଖାଲି ଏଇ କଥା ରହିଲେ ହେଲା।
ଜବରଦସ୍ତ ଲଢ଼େଇ ହେବ ଏବଂ ଆଗାମୀ ଦିନରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥ ଆଶୀର୍ବାଦରୁ କଂଗ୍ରେସ ଓଡ଼ିଶାରେ ସରକାର ଗଠନ।